ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ଶୁଭ ସକାଳ ସମସ୍ତଙ୍କୁ ଜଣାଉଛି। ମୁଁ ତ ଏକଲା ବଇଛି, ଦେଖିପାରୁଛ ମୋ ଆଖପାଖରେ କେହି ବି ନାହାନ୍ତି। ମୋ ମା ଯାଇଛନ୍ତି। ମୋ ମା ଗୋଟେ ଗ୍ରୁପ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ, ମୁଁ ଏମିତି ଜାଣେନି କିଛି। ଦୁଇ ଜଣ ଯେଟା ଗୋଟେ ଯାଇଛନ୍ତି, ଡାକ ପଲ୍ଲାକୁ ଯାଇଛନ୍ତି, ଲେଖା ଲେଖି କିଛି କାମ ଅଛି। ଦୁଇ ଜଣ ଶୋଇଛନ୍ତି, ଉଠି ନାହାନ୍ତି, ଉଠି ନାହାନ୍ତି କେହି। ମୁଁ ଡାକିଦେଇ ଏବେ ଆସିଲି ଯେ, କିନ୍ତୁ ସେମାନେ ଉଠିଲା ନାହିଁ, ଶୋଇଛନ୍ତି ତ ଶୋଇଛନ୍ତି। କଟି ଛୁଆ ଥକା ଫକା ହେଇଯାଇଛି। ତାପରେ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆମ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଆଉ ଗୋଟେ କଥା, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଜିଲ୍ଲା ନୁହେଁ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଥାନା ଜଳେଶ୍ୱର। ଆମେ ଘର କୋଡ଼ସାହି, କିନ୍ତୁ ଆମେ ଅଜା ଘରେ ହେଲା, ମାନେ ଅଜା ଗାଁରେ ଅଛୁ। ଗୋଟେ ଜାଗା ନେଇ ଅଛୁ ଆମେ, ଜାଗା କିଣି ଘର କରି ଅଛୁ। ଆଉ କେହି ଜାଣନ୍ତିନି ଆମର ଏଠି ଅଛୁ, କିନ୍ତୁ ଆମ ଘର ହେଲା କୋଡ଼ସାହି, ହେଲା କେଶପୁର, ହେଲା ପୋଷ୍ଟ ହେଲା କେଶପୁରା, କିନ୍ତୁ ଏଠି ପୋଷ୍ଟ ହେଲା କସିଦା ନା କିସ ମୁଁ ଜାଣେନି ଠିକ୍ସେ। ଆଉ ତ ଆଧାର କାର୍ଡ଼ରେ ଚେଞ୍ଜ କରାହେଇନାହିଁ। ମୁଁ ପଚାରିଲି ତୁମ କ୍ଲାସ୍ ନା, ସେତେବେଳେ ତାର 5 କ୍ଲାସ୍ ଥାଏ ମୋର, ନା ସେତେବେଳେ ତାର 6 କ୍ଲାସ୍ ଥାଏ, ସେତେବେଳେ ମୋ 5 କ୍ଲାସ୍ ଥାଏ। ଏମିତି ଯଦି ଚାଲିଲା ବୁଲିଲା, ତା ଖେଳା କୁଦା ହେଲାକୁ ସାଙ୍ଗ ସେଇଠି ହେଇଗଲେ, କିନ୍ତୁ ସେ ମୋତେ ବେଷ୍ଟ ଫ୍ରେଣ୍ଡ ବି ବନିଗଲେ। ସେଦିନଠୁ ଆମ ବେଷ୍ଟ ଫ୍ରେଣ୍ଡ। ତାର ଯାହା ହେଲେ ମୋତେ ଡାକନ୍ତି, ମୁଁ ଯାହା ଅସୁବିଧା ସୁବିଧା ହେଲେ ମୁଁ ତାକୁ ଡାକେ। ଆଉ ଆଗକୁ ଆସିଲା, ଆଉ କାଳୀ ପୂଜା ବି ଆସିଲାଣି, ସେତେବେଳେ ଦେଖା ହେବ। ଆଉ ଏବେ ମୁଁ ତ କହିଦେଇଥିଲି ଆମ ଅଜା ଘରେ ଅଛି ମୁଁ, କିନ୍ତୁ ଜାଣିପାରୁଥିବେ ମୋର ଦୁଇଟା ଅଜା ଘର, ଗୋଟେ ସୁଲତାନପୁର ଗାଁରେ, ଗୋଟେ ଗୌରୀବଲଦା ଗାଁରେ। ମାନେ ଏଇଠି ମୋ ମାଆକୁ ଛୋଟିଆ ଯେତେ ଆମ ଗାଁରେ ହେଇଥାନ୍ତି, ସେଥିରେ ମୋ ମାଆକୁ କିଣିଥିଲେ। ମୋ ଅଜାକୁ ବହୁତ ରୋଗ ହେଇଥିଲା, ଗୋଟେ ବହୁତ ବଡ଼ ରୋଗ। ମୋ ମାଆକୁ କିଣିଥାନ୍ତି, ଏଠି ଥିଲେ ମୋ ମା। ସେଇଠୁ ବାହା ହେଲା ପରେ ତ କିଣି ନିଅନ୍ତି ନା କ'ଣ ମୁଁ ଜାଣେନି। ତାପରେ ଏଠି ସେ ଯୋଗୁଁ ଏଠି ଦୁଇଟା ଅଜାଘର, ସେଇଟା ଦୁଇଟା ଅଜାଘର ଏଠି ଗାଁରେ ଆଉ ଏଠି ଅଛନ୍ତି। ଆଙ୍କରି ଜାଗା ଦେଇଥିଲେ, ଘର କରି ଅଛୁ ଆମେ। ଆଉ ବହୁତ ଖୁସିରେ ବି ଅଛୁ ବହୁତ। ମାମୁଁ ମାଇଁ ବି ହେଲା ଆମକୁ ପାଠ ପଢ଼ାଉଛନ୍ତି ଯେ ହେଲା ଭାଣିଜୀ ତିନିଟା ଭାଣିଜୀ ହେଲେନି, ଏମାନେ ବହୁତ ଉପରକୁ ଯାଉନ୍, ହେଲା ଆମକା ନାମ ରହିବ ଏମିତି। ଆମେ ବି ତାଙ୍କ ସିଏ ବି ଟ୍ୟୁସନ୍ ଦେଉଛନ୍ତି ଆମ କାକା, ଆମ ତାଙ୍କ ଦ୍ୱାରା ଯାଇକି ଟ୍ୟୁସନ୍ ବି ହଉ, ହେଲେ ଭଲ ମାଷ୍ଟର ବି ଦେଇଛନ୍ତି। ଆମେ ବହୁତ ଖୁସି ବି ମାଡ଼େ ତାଙ୍କ ସେ ସାର୍ଙ୍କ କତିରେ। ବହୁତ ପାଠ ମାନେ ବହୁତ ମାନେ ଯେମିତି ପାଠ ଏକା ପଢ଼ାନ୍ତି, ବହୁତ ଭଲ ଭାବରେ ପାଠ ପଢ଼ାନ୍ତି। ଆମ ସାଙ୍ଗ ଆସିଥିଲା କୁଆଁର ପୂର୍ଣ୍ଣିମା, ତାକୁ ତ ଦେଖିଥିବେ। ହେଲା ସିଏ ମୁଁ କି ତ ସିଏ ଆଉ ଚାନ୍ଦିନୀ କି ଯାଆନ୍ତି ଡ୍ୟାନ୍ସ କ୍ଲାସ୍। ମୁଁ ବି ଯାଏ ସେମାନଙ୍କ ସାଙ୍ଗରେ ଡ୍ୟାନ୍ସ କ୍ଲାସ୍, ହେଲା ଓଡ଼ିଶୀ ଶିଖେ ସାଙ୍ଗ ହେଇକି। ମୁଁ ଆଗେ ଶିଖିଥିଲି, ତାପରେ ତାଙ୍କ ମା କହିଲେ ଯେ ତୁମେ ହେଲା ଆମ ଲକ୍ଷ୍ମୀକି ବି ଛାଡ଼ିଦେବି ସେଠି, ମାନେ ହଉ। ତାପରେ କହିଲେ ଯେ ମାନେ ମୋ 7 କ୍ଲାସ୍ ହେଲା, ତାର 8 କ୍ଲାସ୍ ହେଲା। କହିଲେ ଯେତେ ବର୍ଷ ମୁଁ +2 ସାରି ସାରିଲା ପରେ ମୁଁ ପଠେଇଦେବି ହଷ୍ଟେଲ ଦୁଇ ଜଣ ସାରାକୁ, ସେଠି ଡ୍ୟାନ୍ସ ଶିଖେଇବ, ରହିବ ଦୁଇ ସାଙ୍ଗ। ମାନେ ହଉ, ପଠେଇଦେବ। ତାପରେ ଆମେ କହିଲୁ ହଉ। ତାପରେ ତା ପାଖକୁ ଯାଇଥିଲୁ ସେଦିନ। ମୋ ମାଉସୀ ଏକା ଆସିଥିଲି, ତୁମେ ଦେଖିଥିବ ଭିଡ଼ିଓରେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ତୁମେ ତ ଦେଇଥିଲି, କିନ୍ତୁ ଆଉ ଥରେ ଲିପିକା ଡ୍ୟାନ୍ସ କୁଇନ୍ ମାରିଦେବ, ଆସିଯିବ। ସେଟା ମୋ ଇନଷ୍ଟାଗ୍ରାମ ଆଇଡ଼ି। ଆଉ ମୋ ସାଙ୍ଗ ଇନଷ୍ଟାଗ୍ରାମ ଆଇଡ଼ି ଡ୍ୟାନ୍ସ କୁଇନ୍ ଦୀପି ହେଲା ତାର ସେଟା। ଦୁଇ ଜଣଙ୍କ ପ୍ଲିଜ୍ ଟିକେ ଫଲୋ କରିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ କେହି ତ ଆସିନାହାନ୍ତି, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତ ସ୍କୁଲ ଟାଇମ୍ ନାଇଁ ପାଖେଇ ଆସିଲାଣି, ବହୁତ ଖୁସି ବି ଲାଗୁଛି। ସ୍କୁଲ ବହୁତ ଦିନ ଛୁଟି ଥିଲା, ଭଲ ଲାଗୁନଥିଲା। ସ୍କୁଲ ଖୋଲିଗଲା, ବହୁତ ଖୁସି ଲାଗୁଛି। ଏବେ ଆମର ଡାଙ୍ଗ ତ ନାହିଁ, ଚାନ୍ଦିନୀ ଆମର ନାହିଁ, ସେ ଯାଇଛି ଆଇଦାକୁ, ସେ ଆଇଦାର ଖାବ। ଆମେ ଏବେ ଆମ ଦି ଭଉଣୀ ଖାବା ଏବେ ଭୁଜା। ଏଇଟା କିସ ଚଟୁଣି, ଆପଣମାନେ ଟିକେ କମେଣ୍ଟରେ କହିଦେବେ। କିସ ଚଟୁଣି ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟରେ କହିଦେବେ। ଆମର ସଣ୍ଟି ବିଲେଇ ମୁଁ କି ଆଜି ଏକଲା ଘରେ, ଆମର ଖାବା ଏବେ, ତାପରେ ସ୍କୁଲ ପଳେଇବା। ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ସ୍କୁଲ, ମୁଁ ତ ସ୍କୁଲ ବାହାରି ସାରିଲିନି। ମୋ ମାଉସୀ ଆଉ ମୋ ମାଉସୀ ଝିଅର ଭଉଣୀ ଆସିଯାଇଛନ୍ତି। ସେମାନେ ହାଇ କରୁଛନ୍ତି, ହାଇ କରିଦେ ଟିକେ। ମାନେ ମୁଁ ବି ବାହାରି ସାରିଲିନି। ମୋ ମାଉସୀ ତା ଭଉଣୀ ଆଇଛି। ହେଲେ ଆଜି କେହି ସ୍କୁଲ ଯିବେନି, ସ୍କୁଲ ଖୋଲିଲା ନା, କାଲି କଥା ଯିବେ। ମୁଁ ଏବେ ପଳେଇବି ବସ୍ତାନ ସ୍କୁଲ ଆଇନେ ମାଉସୀ ଥିଲେ ମାନେ ଭଲ ଲାଗୁଥିଲା। ସ୍କୁଲରେ ବହୁତ ମଜାମସ୍ତି ହୁଏ।
ହେଲା ସ୍କୁଲରେ ତାହେଲେ ଭଲ ଲାଗେ, କିନ୍ତୁ ମାସକୁ ପଳେଇଥିଲି ବୋଲି ସେଠି ମଜା ଲାଗିଲା। ଘର ଭିତରେ ଗଲେ ତାହେଲେ ଭଲ ଲାଗେ ନା। ସ୍କୁଲ ଖୋଲିଲା, ପଳେଇଲେ ଆମ ପଳେଇ ଯାଉଛୁ ତ କାହିଁ। ତାପରେ ସ୍କୁଲ ଆସିଲା ପରେ କ'ଣ ହେଉଛି ଆଗକୁ ସବୁ ଦେଖେଇବି। ବାଇ ବାଇ, ପଳେଇଲୁ ମୁଁ ସ୍କୁଲ।
ବାଇ ବାଇ, ଚାଲିଲା ଆମ ସ୍କୁଲ, ଟାଟା।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ସ୍କୁଲ ପହଞ୍ଚି ଯାଇଛି। ଆଜି ସ୍କୁଲରେ ଅଳ୍ପ ଛୁଆ ଆସିଥିଲେ। ଆଜି ବହୁତ ମଜାମସ୍ତି ବି ହେଲା ସ୍କୁଲ। ଆଜି ଗୋଟେ ମାନେ ସବୁ ସ୍କୁଲ ଗୋଟେ ତରକାରୀ ହୁଏ। ଆଜି ଶୁକ୍ରବାର ସୋୟାବିନ ବଡ଼ି ତରକାରୀ ହୁଏ। ଆଜି ଆମ ସ୍କୁଲ ତିନିଟି ତରକାରୀ ହେଇଥିଲା, ସୋୟାବିନ ବଡ଼ି ଆଉ ଆଳୁ ଭଜା, ଭଣ୍ଡା ତରକାରୀ ହେଇଥିଲା। ବହୁତ ଟେଷ୍ଟି ବି ହେଇଥିଲା, ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଏ ସ୍କୁଲ ତ ପଳେଇବା, ବହୁତ ମନ ମିସ୍ କରିବା ସାର୍ କହିକା। ଆଉ ହେଲା ମୁଁ ଆଜି ହନୁ ଗୁଡ଼େଇଲେ, ହନୁ ତ ଗୁଡି ଆଣିଥିଲା, ବହୁତ ମଜାମସ୍ତି କଲେ। ଆଉ ମୁଁ ତ ଗୋଟେ ବେଳେ ଖାଇଥିଲି, ଆଉ ଖାଇନଥିଲି। ବହୁତ ବଡ଼ ଯୋଉ ଭୋକ ବି ଲାଗିଲାଣି। ମୁଁ ଏବେ ଡ୍ରେସ୍ ପାଲଟିବି, ତାପରେ ଖାବି। ଦେଖନ୍ତୁ, ଏବେ ମୁଁ ଡ୍ରେସ୍ ଫ୍ରେସ୍ ପାଲଟି ସାରିଲିନି, ଏବେ ଗୁଡ଼ାକ ଧୋଉଛି, ଏବେ ଖାବି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୋ ମା ତ ବଡ଼ ମାଛ ଆଣିଥିଲେ। ଦେଖନ୍ତୁ ପିସ୍ ଆଉ ମାଛ ମୁଣ୍ଡ ପକେଇକି ହେଲା ଚଡ଼ଚଡ଼ି କରିଥିଲେ। ମୁଁ ଆସିଲା ପରେ ଖାଉଛି ଏବେ। ହେଲା ଏବେ ଖାବି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ହେଲା ମୁଁ ତ କେତେ ମୁଁ ଖାଇସାରିଥିଲି, ବସିଥିଲି, ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥିଲି। ଆମ ଶଙ୍ଖି ବିଲେଇ ଛେଳି ଅଡ଼ିବାକୁ ଯାଇଛି। ଛେଳି ଅଡ଼ି ଦେଇଛୁ। ମୋ ମା ସନ୍ଧ୍ୟା ଦଉଛନ୍ତି ଲକ୍ଷ୍ମୀଙ୍କ ପାଖରେ, ସନ୍ଧ୍ୟା ଦଉଛନ୍ତି ମୋ ମା। ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଆମେ ଟ୍ୟୁସନ୍ ପଳେଇବୁ। ଆଉ ଚାନ୍ଦିନୀ ଆମର ଯାଇଛି, ଆଇଯାକୁ ଆସିନାହିଁ। ହେଲା ଆସିଲେ ସେ ବି ଆଇବ, କଲ୍ କଲେ ଆସିଲେ ଟ୍ୟୁସନ୍ ଯିବା ଏବେ। ଓଇ, ତୁ ବି ଯିବୁନି ଟ୍ୟୁସନ୍? କାନେ ଯିବୁ? ଦେଖ, ସେ ତ ସବୁବେଳେ ସଜ ହେଲା ନା। ଓ, ତୁ ତ ସବୁବେଳେ ସଜ ହଉଛି, କାଞ୍ଚ କାଢି ହଉଛି। ମୋ ମାନେ ସନ୍ଧ୍ୟା ଦେଇ ସାରିଲେଣି, ଏବେ ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି, ପଳେଇବା ଏବେ। ମୁଁ ତା କତିକି କଲ୍ କରେ, ସେ ଆସିଲେ ପଳେଇବା ଟ୍ୟୁସନ୍। ଦେଖନ୍ତୁ ସାଙ୍ଗମାନେ, ଆମେ ଟ୍ୟୁସନ୍ ମାନେ ଟ୍ୟୁସନ୍ ଯାଇକିନା ଛୁଟି ହେଇସାରିଲାଣି। ଆମେ ଖେଳୁଥିଲୁ, ଝାଳ ଫାଳ ବୁଡ଼ି ଯାଇଛି। ମୋ ଭାଇ ଠିଆ ହେଇଛି। ଶଙ୍ଖି ବିଲେଇ ତ ଶଙ୍ଖି ବିଲେଇ ଶୋଇଥିଲା, ନିନ୍ଦରୁ ଉଠିଛି। ଦେଖିପାରୁଥିବେ, ଢୋଳି ମୋଳି ହେଉଛି। ଆଉ ଜଣେ ରାଗି ତମେ କ୍ୟାରମ୍ ବୋର୍ଡ଼ ଖେଳିବ ବୋଲି, କିନ୍ତୁ ଆମେ ତ ଖେଳୁନୁ। ମେଘ ଦେଖ, ବିଜୁଳି ଫିଜୁଳି ମାରୁଛି, ଡର ମାଡ଼ୁଛି। ମୋ ମାଇଁ କ'ଣ ପିଠା କରୁଛନ୍ତି ଦେଖିବା। ସବୁ ପଳେଇ ଯାଇଛନ୍ତି ସବୁ ରାଗି, ଆଉ ତ ରାଗିକି ସବୁ ପଠେଇ ଯାଇଛି ଚିଙ୍କୁ ମିକୁ। ମାଇଁ ପିଠା କରୁଛନ୍ତି। ମାଇଁ କି ପିଠା କରୁଛନ୍ତି ସେଟା? ଚକୁଳି। ଚକୁଳି ହଉଛି, ତାବାର ବଇଛି, ହେଇସାରିଲାଣି। ଆଉ ଜଣେ ଦେଖ, ଚିରକୁ ଦେଖିପାରୁଥିବେ, ଖାଉଛି। ଆଉ ଟିକେ କମେଣ୍ଟରେ କହିଦେବେ, ଚକୁଳିର କେତେଟା କଣା, ଟିକେ କମେଣ୍ଟରେ କହିଦେବେ। ହେଲା ନା, ଚକୁଳିର କେତେଟା କଣା। ଟିଭି ଦେଖାଯାଉଥିଲା, ବନ୍ଦ କରିଦିଆଯାଇଛି। ଅଜା ଆଜି ତ ମୁଁ ମାଇଁଟାର ଶୋଇମି, କାହିଁକିନା ନା ମୋ ଅଜା ଆଈକି ଯାଇଛନ୍ତି ମାୟାପୁର, ମାମୁଁ ଯାଇଛନ୍ତି ବାଲେଶ୍ୱର ମିଟିଂ ପାଇଁ। ଆଉ ମୁଁ ଆଜି ରୋହିତ, ମୁଁ ମୋ ମାଇଁକି ଆଜି ଶୋଇବା ଏକଲା ଆଜି ନା ଶୋଇବା ଆଜି। ୟା ମନ ପୁରା ଲଡୁ ଫୁଟୁଛି ତା ମନ ଭିତରେ। ବୁଢ଼ା ଅଜା ତ ଆସି ଯାଇଛନ୍ତି, ଘର ଭିତରେ ଅଛନ୍ତି ସେଠି, ସିଏ ତ ବସିଥିଲେ। ଆଉ ଆଜି ସ୍କୁଲ ଯାଇଥିଲି ନା? କାଲି ସ୍କୁଲ ଅଛି, କାଲି ଅଣ୍ଡା ପାଳି।
ତୁ ଖାଲି ଅଣ୍ଡା ଖା।
ମୁଁ ଅଣ୍ଡା ଖାଇନି, ସୋୟାବିନ ବଡ଼ି ବି ଡାଲିରେ ଚାଲିଯିବ।
ଅଣ୍ଡା ଖିଆ।
ମୋତେ ଅଣ୍ଡା ଖାଇଲେ ମୋତେ ଭଲ ଲାଗେନି ଅଣ୍ଡା। ଆମଲେଟ୍।
ଆମ ସ୍କୁଲର କିଛି ମିଳେନି, ଆମ ନେଇକି ଯିବା ଟିଫିନ।
ଏମିତି ତ ଟିଫିନ ନେଇକି ଯାଆନ୍ତି, କିଛି ଜିନିଷ ନେଇଯାଅ ସକାଳ।
କେଦିନ ଭୁଜା ନେଇଯାଏ, କେଦିନ ବିସ୍କୁଟ, କେଦିନ ନାସ୍ତା, କେଦିନ ପରଟା।
ଏମିତି ନେଇଯାଅ। ଶୁଣି ତ ପାରିଲେ ଆପଣମାନେ। ମାନେ ଟିକେ କହିଦେବେ ଚକୁଳି ପିଠାର କେତେଟା କଣା, ମୁଁ ତ ଜାଣିନି। ଜାଣ?
ହୁଁ, ଜାଣେ।
କେତେଟା?
8900 କୋଟି।
8900 କୋଟି ଗିରିଲା। ମୋ ଅଜା ଯାଇଛନ୍ତି ସବୁ, ଆମର ତ ଏକଲା ଶୋଇବା ଅଛି ନା, ରାତିରେ ବହୁତ ମଜା କରିବା ନା, ମୋବାଇଲ ଫୋବାଇଲ ଦେଖିବା।
ଘେରୁଞ୍ଜା ଶୋଇବା।
ହଁ, କାଲି ଶନିବାର, ଢେର ମଜା ଯିବ ତ।
ମାନେ ଢେର ଚାହିଁବା ଚାହିଁବା।
ଚାହିଁବା ତା ଶୋଇଯିବା। ଆଉ ଯେମିତି ଆମ ମାଉସୀ ଦେହରେ ଚାହୁଁଥାଏ 12ଟା 1 ସେମିତି ସବୁ ଖିଆ ପିଆ ହବ। ଦେଖନ୍ତୁ ସାଙ୍ଗମାନେ, ମୋ ମାଇଁକି ତ ବହୁତ ନୂଆ ନୂଆ ରେସିପି ବନେଇବାକୁ ତ ବହୁତ ଭଲ ଲାଗେ। କିନ୍ତୁ ଆଉ ଗୋଟେ ନୂଆ କ'ଣ ରେସିପି ବନଉଛନ୍ତି ମାଇଁ? ଆଉ ଗୋଟେ କ'ଣ ବନଉଛ? ସୁଜି ଆଉ ଆଳୁ କି ମିଶିକି ଗୋଟେ ବରା ବନଉଛନ୍ତି। ହେଇଗଲାଣି, ହେଇଯାଇଛି। ଆଉ କି ମାମୁଁ?
କିଏ? ହଁ, ହ୍ୟାଲୋ।
ଆ ସଙ୍କି ବିଲେଇ ମାମୁଁ କଲ୍ କରିଥିଲେ, ଦେବାକୁ ଆସିଥିଲା। ସେମାନେ କ୍ୟାରମ୍ ବୋର୍ଡ ଖେଳୁଛନ୍ତି, ଦେଖିବା କିଏ ଭଲ ଖେଳିଲା।
ମୁଁ ଜିତୁଛି, ସିଏ ହାରୁଛି।
ଇଏ ପୁରା ଜିତିଛି, ସିଏ ହାରିଛି।
କେତେ ଗୁଟି ତା ପାଖରେ ଟିକେ ବି ନାହିଁ।
30 ଛକା ନା?
ବଢିଆ, ଦେଖ ଦେଖ, ପକିନି ଦେଖ। ପଡିଲାନି। ଏଠି ପଡିବ, ଦେଖିବୁ।
ଇଏ କିସ କରୁଛି?
ସେ ମୋ ଗୁଟି ଧରୁଛି। ରହ, ଦେଖିବୁ ପଡିବ।
ମାଇଁ ତ ବରା ବନଉଛନ୍ତି। ମୋ ମା ଯାଇଥିଲେ ବୁଢ଼ା ଆଜା ଶୁବେ କ'ଣ ବିଛଣା କରିବାକୁ, ଏବେ ଆସିଲେ। ଦେଖିପାରୁଥିବେ ମୁଁ ଲୁଙ୍ଗି ପିନ୍ଧିଛି, ତା ତ ସୁଟ୍ ପିନ୍ଧିଛି। କ'ଣ ମୋ ମାଇଁ ମୋ ମାମୁଁଙ୍କ ସାଙ୍ଗରେ କଥା ହେଉଛନ୍ତି, ଡିଷ୍ଟର୍ବ କରିବାନି। ମାନେ ଅର୍ଜେଣ୍ଟ କିସ କଥା ହେଉଛନ୍ତି ନା, କଥା ହେଉଛନ୍ତି। ମାମୁଁ ଆଜି ଆସିବେ? ଆସିବେନି, ବାଲେଶ୍ୱର ଯାଇଛନ୍ତି ମିଟିଂ ପାଇଁ।
ହଁ, ତାହେଲେ ଶୁଖୁଛି। ତୋର ଆଉ 20 ବାକି ଅଛି।
ଏବେ ଖାଇବା ଏକା ମାଇଁ ବନେଇ ସାରିଲା ପରେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଖାଇବାକୁ ବସି ଯାଇଛୁ। ମୋ ଥାଳି ବଢ଼ା ଯାଇଛି, ତରକାରୀ ଦିଆ ହେଇନାହିଁ। ଆଉ ଜଣେ ଖାଉଛି ପିଠା ଚକୁଳି।
ଆଳୁ ବାଟି ବସା।
ଥାଳିଟା ଦେଖ। ଆଉ ଜଣେ ଚାନ୍ଦିନୀ ତ ଆମର ଚକୁଳି ପିଠା ତ ଖାଇବାକୁ ଭଲ ପାଉନାହିଁ, ସେ ଯୋଗୁଁ ସେ ଖାଉନାହିଁ, ସେ ମାଛ ଖାଉଛି। ମାଛ ଖାଉଛୁ ନା? ଆଉ ଜଣେ ବାବୁ ଦେଖିପାରୁଥିବେ ଲୁଚିକି ଖାଉଛି। ଓଇ ସଖୀ ବିଲେଇ, ଲୁଚିକି ଖାଉଛୁ। ଏ ଅଧା ପିଠା ପକେଇଦେଲା କେନେ? ଖାଇବୁ? ସମସ୍ତେ ଆମେ ଖାଇତେ ବସି ଯାଇଛୁ। ଏକଲା ଏକଲା ଘରଟା ଖାଲି ଖାଲି ଲାଗୁଛି। ଖାଇତେ ବସିଛୁ, ଖାବା ଏବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିକା ପାଇଁ ଏତିକି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।